ରାସ୍ତା ତିଆରି କରୁଛନ୍ତି, କାହିଁକି ନା ଲିଖିତ ଆକାରରେ ବି ଆମେ ପଞ୍ଚାୟତରେ ବି ଦେଇଥିନୁ ଆଉ ବ୍ଲକରେ ବି, କେହି ବି ଖାତିର କରୁନାହିଁ। ସେ ଇଏ ସରପଞ୍ଚକେ ବି କୁହାହେଇଥିଲା ଆଉ BDO ବି ଲେଖିକରି ଦେଇଥିନୁ, ହେଲେ କେହି ବି କିଛି କରିପାରିଲେନି। ତ ଆମ ଗାଁରେ ଚାନ୍ଦା କରି ସବୁ ଆମେ ଗାଁ ଲୋକ ମିଶିକରି ସବୁ ଏଇ ରାସ୍ତାଟା ତିଆରି କରୁଛୁ। ଆମର ବହୁତ ସ୍କୁଲ ଯିବାର ବି, ହସ୍ପିଟାଲ ଯିବାର ବି ବହୁତ ଅସୁବିଧା ହେଉଥିଲା। ତାହେଲେ ଡେଲିଭରି ପେସେଣ୍ଟ ବି ଆମର ବୋହି କରି 2 କିଲୋମିଟର ପାର କରି ସେ ଆମେ ହସ୍ପିଟାଲକୁ ପହଞ୍ଚେଇଛୁ।
ବହୁତ ବର୍ଷ ହେଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ଗ୍ରାମରେ କିଛି ରାସ୍ତାଘାଟ କିଛି ହେଇନି। ଗର୍ଭବତୀ ମା' ମାନେ କି ବୟସ୍କ ବ୍ୟକ୍ତିମାନେ ଯଦି ଜ୍ୱର ହେଲେ ଆମେ 2 କିଲୋମିଟର ଦୂରକୁ ଖଟରେ ବୋହିକିରି ଆମେ ନିଜେ ନେଉଛୁ। ଆମ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହାନ୍ତି। ସମସ୍ତେ ଜାଣିଛନ୍ତି କି ଆମ ହଳଦୀବଣି ହାଟ ଏରିଆ, କିନ୍ତୁ ବ୍ଲକରେ କି ପଞ୍ଚାୟତରେ ସବୁ ଜାଗାରେ ଆମେ ଦେଇଛୁ, ଏବେ ପର୍ଯ୍ୟନ୍ତ ଆମର କିଛି ହେଇନି। ଆମେ ନିଜେ ରାସ୍ତା କରୁଛୁ, ଘର ଘର କିଛି 1500 ଟଙ୍କା ଉଠେଇକିରି ଆମେ ନିଜେ କାମ କରୁଛୁ। 2ଟା ଟ୍ରାକ୍ଟର ଆଉ ଗୋଟେ JCB ଲଗେଇକିରି ଆମେ ନିଜେ କାମ କରୁଛୁ।